କ୍ରାଇସିସ୍ ମ୍ୟାନେଜର ରୋଷର ଶିକାର ହୋଇ କ୍ରାଇସିସ୍ ମ୍ୟାନେଜର ନିଜେ ପଡ଼ିଗଲେ କ୍ରାଇସିସରେ। ଆସ୍ଥା ଭୋଟ୍ ପୂର୍ବରୁ ସରେଣ୍ଡର କଲେ କଂଗ୍ରେସ କ୍ରାଇସିସ୍ ମ୍ୟାନେଜର କମଲନାଥ। ଭାଙ୍ଗିଲା ସରକାର, ମହାରାଷ୍ଟ୍ର ଗେମ୍ ହେଲା ବରାବର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମଧ୍ୟପ୍ରଦେଶରେ କମଳନାଥ ସରକାର ଭାଙ୍ଗିବା ପରେ ହିସାବ ବରାବର କରିଛି ବିଜେପି।
ଗତବର୍ଷ ନଭେମ୍ବର ମାସ ଶେଷରେ ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ସରକାର ବା ଶିବସେନା ଏନ୍ସିପି କଂଗ୍ରେସ ଗଠନ ହୋଇଥିଲା। ବିଜେପିକୁ ସାଇଡ୍ କରି ଶିବସେନାକୁ କଂଗ୍ରେସ ସହ ମିଶାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ କମଲନାଥ। ଏବେ କଂଗ୍ରେସର ପୂର୍ବତନ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ବିଜେପିରେ ସାମିଲ କରାଇ ବିଜେପି ହିସାବ ନିକାଶ କରିଛି। ଗତବର୍ଷ ଅନ୍ତିମ ସମୟରେ ଚର୍ଚ୍ଚାରେ ଥିଲା ଶିବସେନା, କାରଣ ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଥିବା ଶିବସେନା କଂଗ୍ରେସ ସହ ମିଶି ସରକାର ଗଠନ କରିଛି, ଯାହାକି ଦେଶର ରାଜନୀତିକୁ ନୂଆ ଦିଗ ଦେଇଛି। ଶିବସେନା ସହ କଂଗ୍ରେସ ମେଣ୍ଟ କରାଇବା ପଛରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଏକ ମାଧ୍ୟମ ସାଜିଥିବା ବେଳେ ସେତେବେଳର ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥ ରହିଥିଲେ ପ୍ରଚ୍ଛଦପଟରେ ଆଉ ସାଜିଥିଲେ କ୍ରାଇସିସ୍ ମ୍ୟାନେଜର।
କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଭାବରେ କମଲନାଥ, ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ ବେଶ୍ ଜଣାଶୁଣା।
ଆଉ ଏମାନେ ବିଭିନ୍ନ କାରଣ ପାଇଁ ଗାନ୍ଧୀ ପରିବାର ସହିତ ସମ୍ପର୍କ ଢେର ଅଧିକ। ଶିବସେନା ସହ ମେଣ୍ଟ ନେଇ ଶରଦ ପାୱାର ନଭେମ୍ବର 11ରେ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଶରଦ ଏବଂ ସୋନିଆଙ୍କର ବୈଠକ ପରେ ଶିବସେନା ସହ କଂଗ୍ରେସ ମେଣ୍ଟ କରିବାକୁ ରାଜି ନଥିବା ସୂଚନା ମିଳିଥିଲା। ଏମିତିକି ଏହି ବୈଠକରେ ଉପସ୍ଥିତ ଥିବା କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ କହିଥିଲେ, ଦଳ ଶିବସେନା ସହ ମେଣ୍ଟ ନେଇ ଏବେ ନିଷ୍ପତ୍ତି ନେଇନାହିଁ। ଏହାପରେ ବିଜେପି ଭାବିଥିଲା କଂଗ୍ରେସ ଏବଂ ଶିବସେନା ସହ ମେଣ୍ଟ ସମ୍ଭବ ନୁହେଁ। ଏହାପରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଶିବସେନାକୁ ସରକାର ଗଢ଼ିବା ପାଇଁ ଗୋଟିଏ ଦିନ ସମୟ ଦେଇଥିଲେ। ହେଲେ ଶିବସେନା ସରକାର ଗଢ଼ିପାରିନଥିଲା କଂଗ୍ରେସର ସମର୍ଥନ ପତ୍ର ମିଳିନଥିବାରୁ। ଏହାପରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ତା ପରଦିନ ଜଣେ ଶିବସେନା ନେତା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଫୋନ କରି ମେଣ୍ଟ ପାଇଁ ହସ୍ତକ୍ଷେପ କରିବାକୁ କହିଥିଲେ। ଆଉ ଏଇଠୁ ପରଦା ପଛରେ ସରକାର ଗଢ଼ିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ କ୍ରାଇସିସ୍ ମ୍ୟାନେଜର କମଲନାଥ, ଯାହାକି ବିଜେପି ବୁଝିପାରିଥିଲେ ମଧ୍ୟ ମେଣ୍ଟ ନିୟମଠୁ ଶିବସେନା ଦୂରେଇ ଯାଇ ନିଜ ଜିଦ୍ରେ ଅଟଳ ରହିବା ପରେ କିଛି ବି କରିପାରିନଥିଲେ। ନିଜ ସ୍ୱଳ୍ପ ଦିନର ସରକାରଙ୍କୁ ଭାଙ୍ଗିବାକୁ ବାଧ୍ୟ ହୋଇଥିଲେ। ହେଲେ କଂଗ୍ରେସ ସେହି ସମୟରେ ନିଜର ବିଚାରଧାରା ସହ ବୁଝାମଣା କରିବାକୁ ଚେଷ୍ଟା କରୁନଥିଲା। ଲକ୍ଷ୍ୟ ଥିଲା ବିଜେପିକୁ ସରକାର ଗଠନରୁ ଦୂରେଇବା ଆଉ କ୍ଷମତା ଦଖଲ କରିବା। ଆଉ ସେଥିରେ ସଫଳ ହେଲେ କ୍ରାଇସିସ୍ ମ୍ୟାନେଜର କମଲନାଥ ଆଉ ତାଙ୍କର ଟିମ୍ କଂଗ୍ରେସ।
ଅନ୍ୟପଟରେ ଶିବସେନା ସମସ୍ତ ପ୍ରକାର ବୁଝାମଣା କରି ବିଜେପିକୁ କ୍ଷମତାରୁ ଦୂରେଇବାକୁ ଚାହୁଁଥିଲା।
ଏହାରି ଭିତରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ରରେ ଶିବସେନା ସହ ଦଳ ମେଣ୍ଟ କଲେ କୌଣସି ଅସୁବିଧା ହେବନି ବୋଲି ସୋନିଆ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତାଙ୍କୁ ବୁଝାଇଥିଲେ। ନଭେମ୍ବର 18ରୁ 21 ମଧ୍ୟରେ କମଳନାଥ ମଧ୍ୟପ୍ରଦେଶରେ ରହି ଦଳୀୟ ନେତା ଏବଂ ଏନ୍ସିପି ସହ କଥା ହୋଇ ସରକାର ଗଢ଼ିବା ପାଇଁ ରାଜି କରାଇଥିଲେ। ଫଳରେ ନଭେମ୍ବର 22 ତାରିଖରେ ତିନି ଦଳ ଏକ ହୋଇ ସରକାର ଗଢ଼ିବେ ବୋଲି ସନ୍ଧ୍ୟାରେ ମିଳିତ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ। ଏବେ କମଲନାଥଙ୍କ ନେତୃତ୍ୱରେ ଅସନ୍ତୁଷ୍ଟ ଥିବା ଗ୍ୱାଲିୟରର ରାଜା ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ବିଜେପି ନିଜ ପଟକୁ ଆଣିଲା। ଏହାପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସମର୍ଥନ କରି 22 କଂଗ୍ରେସ ବିଧାୟକ ଇସ୍ତଫା ଦେଲେ। ଶେଷରେ କମଳନାଥ ସରକାର ସଂଖ୍ୟାଗରିଷ୍ଠତା ହରାଇଲେ। ତେବେ ଏହି ଷଡ଼ଯନ୍ତ୍ର ପଛରେ ବିଜେପି ରହିଛି ବୋଲି କଂଗ୍ରେସ ଦାବି କରିଛି। ଆଉ ଦାବି କରିବା ବି ସ୍ୱାଭାବିକ। କ୍ଷମତାରେ ରହିବା ନେଇ ଦେଶର ହାର୍ଟଲ୍ୟାଣ୍ଡ ବା ମଧ୍ୟପ୍ରଦେଶର ଶାସକ ଦଳ କଂଗ୍ରେସ ଏବଂ ବିରୋଧୀ ବିଜେପି ମଧ୍ୟରେ ଚାଲିଥିବା ଛକାପଞ୍ଝାର ଅନ୍ତ ହେବାକୁ ଯାଉଛି। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଅପରାହ୍ନରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କମଳନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କମଲନାଥ ଦିନ 12ଟାରେ ପ୍ରେସ୍ କନଫରେନ୍ସ କରି ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିଥିଲେ ଆଉ ଶେଷ କରିଥିଲେ ମଧ୍ୟପ୍ରଦେଶର ମହାନାଟକକୁ।
ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶ ରାଜ୍ୟସଭା ପ୍ରାର୍ଥୀ ଦିଗ୍ବିଜୟ ସିଂ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
କମଲନାଥ ସରକାରଙ୍କ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ଆସ୍ଥା ଭୋଟରେ ବହୁମତ ସାବ୍ୟସ୍ତ କରିପାରିବେ ନାହିଁ, ସେଥିପାଇଁ ଇସ୍ତଫା ଦେଇଛନ୍ତି। ବାଚସ୍ପତି ଏନ୍ ପ୍ରସାଦ ପ୍ରଜାପତି ଗୃହୀତ ହୋଇନଥିବା 16 କଂଗ୍ରେସ ବିଧାୟକଙ୍କର ଇସ୍ତଫା ଗ୍ରହଣ କରିଛନ୍ତି। ଏହା ପୂର୍ବରୁ 6 କଂଗ୍ରେସ ବିଧାୟକଙ୍କର ଇସ୍ତଫା ବାଚସ୍ପତି ଗ୍ରହଣ କରିଥିଲେ। ମୋଟ 22 କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ କମଲନାଥ ସରକାର ସଂଖ୍ୟାଗରିଷ୍ଠତା ହରାଇ ସାରିଥିଲା। କିନ୍ତୁ ଆଶା ହରାଇ ନଥିଲେ କମଲନାଥ। କିପରି ବି ହେଉ ବିରୋଧୀ ବିଧାୟକଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ଅନ୍ୟପଟେ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶ ଡିଜିପିକୁ ଚିଠି ଲେଖି ବିଜେପି ବିଧାୟକଙ୍କର ସୁରକ୍ଷା ମାଗିଛନ୍ତି। ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ନରୋତ୍ତମ ମିଶ୍ର ମଧ୍ୟ ଦଳୀୟ ହ୍ୱିପ୍ ଜାରି କରିଛନ୍ତି। କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ଗୋବିନ୍ଦ ସିଂ ମଧ୍ୟ ବିଧାୟକଙ୍କୁ ବିଧାନସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶ ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ହେଉଛି 230। ବିଦ୍ରୋହୀ 22 ବିଧାୟକ ଏବଂ ପୂର୍ବରୁ ଖାଲିଥିବା 2 ଆସନକୁ ମିଶାଇ ମୋଟ 24ଟି ଆସନ ଖାଲି ରହିଛି। ଏବେ ବିଧାନସଭାରେ ବିଧାୟକଙ୍କ ସଂଖ୍ୟା 206ରେ ରହିଛି। ତେଣୁ ସଂଖ୍ୟାଗରିଷ୍ଠତା ପାଇଁ 104 ବିଧାୟକଙ୍କର ସମର୍ଥନ ଆବଶ୍ୟକ ରହିଛି। କଂଗ୍ରେସରୁ 22 ବିଧାୟକ ଇସ୍ତଫା ଦେବା ପରେ ଏବେ ଦଳର ବିଧାୟକଙ୍କ ସଂଖ୍ୟା ରହିଛି 91, ବାଚସ୍ପତିକୁ ମିଶାଇ 92। ସ୍ୱାଧୀନ 4 ଏବଂ ବିଏସ୍ପିର 2 ଏବଂ ଏସ୍ସିପିର ଜଣେ ବିଧାୟକ କଂଗ୍ରେସକୁ ସମର୍ଥନ କଲେ ମୋଟ ବିଧାୟକଙ୍କ ସଂଖ୍ୟା ହେବ 99। ଅର୍ଥାତ୍ ବହୁମତ ପାଇଁ 5ଟି ଆସନ ଆହୁରି ବାକି ରହିବ। ହେଲେ ବିଜେପି ପାଖରେ ଏବେ 107 ବିଧାୟକଙ୍କର ସମର୍ଥନ ରହିଛି। ତେଣୁ କମଲନାଥ ସରକାର ଭାଙ୍ଗିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିବାରୁ କମଲନାଥ ଫ୍ଲୋର ଟେଷ୍ଟ ପୂର୍ବରୁ ଇସ୍ତଫା ଦେଇଛନ୍ତି। ହେଲେ ବିଜେପିର ଯଦି କିଛି ବିଧାୟକ କଂଗ୍ରେସକୁ ଏହି ସମୟରେ ସମର୍ଥନ କରିବେ, ତାହେଲେ କମଲନାଥ ବହୁମତ ସାବ୍ୟସ୍ତ କରିପାରିବେ, ଯାହାକି ଏଭଳି ସ୍ଥିତିରେ ଅସମ୍ଭବ। କଂଗ୍ରେସର ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଏହାପରେ ତାଙ୍କୁ ସମର୍ଥନ କରି କଂଗ୍ରେସର 22 ବିଧାୟକ ଇସ୍ତଫା ଦେଇଛନ୍ତି। ଏହାପରେ ସରକାର ବଞ୍ଚାଇବାକୁ ଯାଇ ଅଡୁଆରେ ପଡ଼ିଛନ୍ତି କମଲନାଥ ସରକାର। ଆଉ ଏବେ କମଲନାଥଙ୍କର ଆଖି ବିଜେପି ଅସନ୍ତୁଷ୍ଟ ବିଧାୟକଙ୍କ ଉପରେ, ହେଲେ ବିଜେପିର ଆଖି କ୍ଷମତା ଉପରେ। ଶିବରାଜ ସିଂ ଚୌହାନ ବିଧାୟକ ଦଳର ନେତା ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେବେ, ଏକଥା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ତେବେ ଦେଖିବାର କଥା, ଶିବରାଜ ସିଂ ଚୌହାନ କେବେ ସରକାର ଗଠନ କରୁଛନ୍ତି ଆଉ ନିଜ ବିଧାୟକମାନଙ୍କୁ କମଲନାଥଙ୍କ ପଞ୍ଝାରୁ କିପରି ବଞ୍ଚାଇ ପାରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।